ସେ ଖାଲି ମୁଁ ତାକୁ ପଚାରିଛି, ଘରେ କ'ଣ କହିକି ଆସୁଛ? ସେଠୁ ସେ କହେ କି ମୁଁ ଶୋ ଯାଉଛି କହିକି ଆସୁଛି ମା। ସେଥି ଭିତରେ ସେ ମୋ ପୁଅ ସହିତ କ'ଣ ନେଉଥିଲା, କ'ଣ ଦିଆ ନିଆ ହେଉଥିଲା ମୁଁ ଜାଣିନି।
ଅର୍ପିତାକୁ କିଛି କହିଲେ ମୋତେ ଅସଭ୍ୟ ଭାଷାରେ ଗାଳି କରାଯାଉଥିଲା। ଦୀନେଶ ମୋତେ ଧମକ ଦେଇ କଥା କହୁଥିଲା। ହ୍ୟୁମାନଙ୍କୁ ଚିକିତ୍ସା ପାଇଁ ଛାଡୁନଥିଲା। ହ୍ୟୁମାନଙ୍କ ପେଟରେ ପାଣି ଜମିଲେ ଡାୟଗ୍ନୋସିସ୍ କରି ଅସୁସ୍ଥ ଅବସ୍ଥାରେ ପୁଣି ଷ୍ଟେଜ ଶୋ ରଖୁଥିଲା ଦୀନେଶ। ଶୋ ନା କହି ମୋ ଘରେ ରାତି କାଟୁଥିଲା ଅର୍ପିତା। 9 ଜଣଙ୍କ ନାଁରେ ଏଫଆଇଆର ଦେଇଛି, ମୋତେ ନ୍ୟାୟ ମିଳୁ। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ହାତ ଯୋଡ଼ି ଭୁଲ ମାଗି ସତ ଉଗାଳିଲେ ଶେଫାଳି ସୁନା। ତଦନ୍ତ ଆରମ୍ଭ କଲାଣି କମିଶନରେଟ ପୋଲିସ। ଏବେ ଧରା ପଡ଼ିବେ ହ୍ୟୁମାନଙ୍କ ହତ୍ୟାକାରୀ। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମାମଲାକୁ ନେଇ ତଦନ୍ତ ଆହୁରି ତେଜିଲାଣି। ଅଭିଯୋଗ ଆଧାରରେ କମିଶନରେଟ ପୋଲିସ ମାମଲାର ସମସ୍ତ ପଟକୁ ଗଭୀର ଭାବରେ ତଦନ୍ତ ଆରମ୍ଭ କରିଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ ହ୍ୟୁମାନ ଅସୁସ୍ଥ ଅବସ୍ଥାରେ ଥିବା ସତ୍ତ୍ୱେ ଚିକିତ୍ସାରେ ବାଧା ସୃଷ୍ଟି ହୋଇଥିଲା ଏବଂ ଷ୍ଟେଜ ଶୋ ଜାରି ରଖାଯାଇଥିଲା, ଯାହା ହ୍ୟୁମାନଙ୍କ ଶରୀରକୁ ଆହୁରି ଦୁର୍ବଳ କରିଦେଇଥିଲା। ଏହି ମାମଲାରେ ମୋଟ 9 ଜଣଙ୍କ ନାଁରେ ଏଫଆଇଆର ଦାଖଲ ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ବୟାନ ରେକର୍ଡ କରୁଛି ଏବଂ ଚିକିତ୍ସା ସମ୍ବନ୍ଧୀୟ ଦଲିଲ ଯାଞ୍ଚ ଚାଲିଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସାମ୍ନାରେ ଶେଫାଳି ସୁନା ସାର୍ବଜନିକ ଭାବେ ନିଜର ପକ୍ଷ ରଖିଥିବା ବେଳେ ସତ୍ୟ ଉଦ୍ଘାଟନର ଦାବି କରିଛନ୍ତି। ପୋଲିସ କହିଛି, ତଦନ୍ତ ସମାପ୍ତ ପରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ସବୁଠୁ ବଡ଼ ପ୍ରଶ୍ନ, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଦାୟୀ କିଏ? ସତ୍ୟ କେବେ ସାମ୍ନାକୁ ଆସିବ? ସମସ୍ତଙ୍କର ନଜର ଏବେ ପୋଲିସର ତଦନ୍ତ ଉପରେ। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଅର୍ପିତା ଚୌଧୁରୀଙ୍କ ନାଁ ସାମ୍ନାକୁ ଆସିବା। ଶେଫାଳି ସୁନା କହିବା ମୁତାବକ ଅର୍ପିତା ଚୌଧୁରୀ ରାତି ଅଧରେ ହ୍ୟୁମାନଙ୍କ ଘରକୁ ଆସୁଥିଲେ। ଦୀନେଶ ତାଙ୍କୁ ସାଙ୍ଗରେ ନେଇ ରାତି ଅଧରେ ଆସୁଥିଲେ ଆଉ ଅର୍ପିତା ଘରୁ ବାହାରିବା ବେଳେ ପ୍ରୋଗ୍ରାମ ଅଛି, ଶୋ ଅଛି କହି ଘରୁ ବାହାରୁଥିଲେ ଆଉ ରାତି ଅଧରେ ଆସି ହ୍ୟୁମାନଙ୍କ ଘରେ ରାତି ବିତାଉଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା।
ନା, ରହୁନଥିଲା ସେ। 3 ଦିନ, 4 ଦିନ, 8 ଦିନରେ ଏମିତି ଥରେ ଥରେ ଘରକୁ ଆସେ, ରାତିରେ ରହେ ଆଉ ପାହାନ୍ତିଆ ବେଳକୁ ଯାଏ। ସାଙ୍ଗରେ ରହୁନଥିଲା ସେ। ଖାଲି ମୁଁ ତାକୁ ପଚାରିଛି, ଘରେ କ'ଣ କହିକି ଆସୁଛ? ସେଠୁ ସେ କହେ କି ମୁଁ ଶୋ ଯାଉଛି କହିକି ଆସୁଛି ମା। ସେଥି ଭିତରେ ସେ ମୋ ପୁଅ ସହିତ କ'ଣ ନେଉଥିଲା, କ'ଣ ଦିଆ ନିଆ ହେଉଥିଲା ମୁଁ ଜାଣିନି, ବଟ୍ ଆସେ ସେ।
ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ବେଳେ ସେ କହିଛନ୍ତି, ଦୀନେଶ ତାକୁ ସାଙ୍ଗରେ ଧରି ଆସୁଥିଲା ଆଉ ରାତି ତମାମ ଜଗି ବସୁଥିଲା ମୋ ରୁମ୍ରେ ବା ଗେଟ୍ ବାହାରେ ବା ଗେଟ୍ ଭିତରେ। ଯେଉଁଭଳି ଅବସ୍ଥାରେ ବି ହେଉ ହ୍ୟୁମାନଙ୍କ ପାଖରେ ଯେତେ ସମୟ ଅର୍ପିତା ରହୁଥିଲେ, ଦୀନେଶ ତାଙ୍କୁ ଜଗି ରହୁଥିଲା ଆଉ ରାତି ବିତେଇ ସାରିବା ପରେ ଅର୍ପିତା ପୁଣି ଫେରି ଯାଉଥିଲେ ନିଜ ଘରକୁ। ତେବେ ହ୍ୟୁମାନଙ୍କ ମୋବାଇଲ ଫୋନର ତଦନ୍ତ ଦାବି ରହିଛି, ହ୍ୱାଟ୍ସଆପ୍ ଚାଟିଂର ଦାବି ହୋଇଛି, ଫୋନ୍ ପେ ହିଷ୍ଟ୍ରିର ଦାବି ହେଉଛି। ଜନସାଧାରଣଙ୍କଠାରୁ ଆରମ୍ଭ କରି ହ୍ୟୁମାନଙ୍କ ପ୍ରଶଂସକ ସମସ୍ତେ ଏନେଇ ଦାବି କରୁଛନ୍ତି। ଏବେ ଶେଫାଳି ସୁନା 9 ଜଣଙ୍କ ନାଁ ଏଫଆଇଆର ଲିଷ୍ଟରେ ଆଣିଛନ୍ତି। ସେ ଭିତରେ ଅର୍ପିତା ଚୌଧୁରୀ, ତାଙ୍କ ବୋହୂ ଶ୍ରେୟା, ଦୀନେଶ, ପପୁ, ପ୍ରଶାନ୍ତ, ଆହୁରି ଅନେକ ଜଣଙ୍କ ନାଁ ସେ ଭିତରେ ରହିଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା, ଏବେ ଆଉ ଏକ ନାଁ ସାମ୍ନାକୁ ଆସୁଛି, ଯାହା ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବଖାଣିଛନ୍ତି। ହ୍ୟୁମାନଙ୍କ ଗାଡ଼ି ଡ୍ରାଇଭର ସ୍ୱତଃପ୍ରବୃତ୍ତ ଭାବରେ ନିଜର ନାଁକୁ ଏଫଆଇଆରରେ ଦେବାକୁ କହିଛନ୍ତି। ସେ ସବୁ ଘଟଣା ବିଷୟରେ ଜାଣିଛନ୍ତି, ସବୁ ଟିକିନିଖି ଖବର ତାଙ୍କ ପାଖରେ ଅଛି ବୋଲି ସେ କହିଛନ୍ତି। ତେବେ ତାଙ୍କୁ ଯଦି ତଦନ୍ତ ଘେରକୁ ଅଣାଯାଏ, ହୁଏତ ଖୁବ୍ ଶୀଘ୍ର ହ୍ୟୁମାନଙ୍କ ଅପରାଧୀ ଧରା ପଡ଼ିଯାଇପାରିବେ। ଆଉ ଯଦି ସତରେ ଅର୍ପିତା ଚୌଧୁରୀ ବା ଦୀନେଶ, ପପୁ ବା ପ୍ରଶାନ୍ତ ବା ଶ୍ରେୟା ଏଥିପାଇଁ ଯିଏ ବି ଦାୟୀ ଥିବେ, ହ୍ୟୁମାନଙ୍କ ମାନସିକ ଯନ୍ତ୍ରଣାଠୁ ଆରମ୍ଭ କରି ଶାରୀରିକ ଯନ୍ତ୍ରଣା ପର୍ଯ୍ୟନ୍ତ, ତାଙ୍କର ମୃତ୍ୟୁଠୁ ଆରମ୍ଭ କରି ମୃତ୍ୟୁ ପଛର ଷଡ଼ଯନ୍ତ୍ର ପର୍ଯ୍ୟନ୍ତ, ଫୋନ୍ ପେ ହିଷ୍ଟ୍ରିରୁ ଆରମ୍ଭ କରି ହ୍ୱାଟ୍ସଆପ୍ ଚାଟିଂ ପର୍ଯ୍ୟନ୍ତ, ଟଙ୍କା ହରିଲୁଟ୍ ହୋଇଥିବାର ଅଭିଯୋଗ ପର୍ଯ୍ୟନ୍ତ ସବୁ କଥାର ଠିକଣା ମିଳିବ। ସବୁ ଅଭିଯୋଗର ତଦନ୍ତ ସଠିକ ଭାବରେ ହୋଇପାରିବ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଇବ ଆଉ ପୋଲିସ ଏହାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିପାରିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଆଗାମୀ ଦିନରେ ହ୍ୟୁମାନଙ୍କ ଅପରାଧୀ ଧରା ପଡୁଛନ୍ତି ନା ଏମିତି ଚର୍ଚ୍ଚା ଖବର ବାଜିବା ପୋଲିସର ତଦନ୍ତ ଭିତରେ ହ୍ୟୁମାନଙ୍କ ଅପରାଧୀ ଖସିଯିବ ଆଉ ହ୍ୟୁମାନଙ୍କ ଭଳି ଜଣେ କଳାକାରକୁ ଆଉ କିଛି ଦିନ ପରେ ଲୋକେ ହୁଏତ ଭୁଲିଯିବେ। ତାଙ୍କ ଗୀତ ମନେ ଥିବ, କିନ୍ତୁ ତାଙ୍କର ସେ ମୃତ୍ୟୁ ପଛର ଷଡ଼ଯନ୍ତ୍ର, ସେ ରହସ୍ୟକୁ ଆଉ କେହି ଦୋହରେଇବେ ନାହିଁ। ନା ପରିସ୍ଥିତି ବଦଳିବ ଆଉ ହ୍ୟୁମାନଙ୍କ ଅପରାଧୀ ଧରା ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।